ଗତ ଫେବୃଆରୀରୁ ଆମେରିକା ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଯବନିକା ପଡ଼ିଛି। ଦୁଇ ଦେଶ ମଧ୍ୟରେ ଐତିହାସିକ ଶାନ୍ତି ଚୁକ୍ତି ସ୍ୱାକ୍ଷର ହୋଇଛି। ମଧ୍ୟପ୍ରାଚ୍ୟରେ ଏକ ପ୍ରକାର ଶାନ୍ତି ଫେରିଛି। ସେପରି ହିଜବୁଲ୍ଲା ଏବଂ ଇସ୍ରାଏଲ ମଧ୍ୟରେ ବି ଯୁଦ୍ଧବିରତି ହୋଇଛି। ହେଲେ ଆଉ ଏକ ଯୁଦ୍ଧର ଆଭାସ ମିଳିଛି। ଗୋଟିଏ ଯୁଦ୍ଧ ସରିବା ପରେ ଆଉ ଗୋଟିଏ ଆରମ୍ଭ ହୋଇଛି। ଇରାନ୍ ଯୁଦ୍ଧ ସରିବା ପରେ ବିଶ୍ୱର ଧ୍ୟାନ ଏବେ ତାଇୱାନକୁ ଘେରି ରହିଥିବା ଉତ୍ତେଜନା ଉପରେ କେନ୍ଦ୍ରିତ ହୋଇଛି। ଗତ କିଛି ବର୍ଷ ଧରି ଚୀନ ତାଇୱାନ ପାଖରେ ତାର ସାମରିକ ଉପସ୍ଥିତିକୁ କ୍ରମାଗତ ଭାବରେ ବୃଦ୍ଧି କରିଛି। ପରିସ୍ଥିତି ଏପରି ହୋଇଛି ଯେ 5ରୁ 6ଟି ଚୀନ ନୌସେନା ଯୁଦ୍ଧ ଜାହାଜ ବର୍ତ୍ତମାନ ତାଇୱାନକୁ ଘେରି ରହିଛି। ଚଳିତ ବର୍ଷ ମେ ସୁଦ୍ଧା ବଡ଼ ଗାଇଡେଡ୍ କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ସମେତ ଅନେକ ଚୀନ ଯୁଦ୍ଧ ଜାହାଜ ତାଇୱାନର ଉତ୍ତର, ଦକ୍ଷିଣ ଏବଂ ପୂର୍ବରେ ଏବଂ ତାଇୱାନ ପ୍ରଣାଳୀରେ ମୁତୟନ କରାଯାଇଥିଲା। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଅନୁଯାୟୀ, ଏହା ଏକ ସାମରିକ ଅଭ୍ୟାସ ନଥିଲା, କିନ୍ତୁ ଏବେ ଚୀନର ନିୟମିତ ରଣନୀତିର ଏକ ଅଂଶ ପାଲଟିଛି। ଚୀନ ହଠାତ୍ ତାଇୱାନକୁ ଘେରି ନଥିଲା, ବରଂ ଧୀରେ ଧୀରେ ତାର ଉପସ୍ଥିତି ବୃଦ୍ଧି କରିଥିଲା। 2020 ମସିହାରେ ଚୀନ ତାଇୱାନ ପ୍ରଣାଳୀର ଏକ ଯୁଦ୍ଧ ଜାହାଜର ନିୟମିତ ପେଟ୍ରୋଲିଂ ଆରମ୍ଭ କରିଥିଲା। ତାଇୱାନର ଉତ୍ତର ଏବଂ ଦକ୍ଷିଣ ଉପକୂଳ ନିକଟରେ ଆଉ ଦୁଇଟି ଜାହାଜ ମୁତୟନ କରାଯାଇଥିଲା। 2022 ମସିହାରେ ତାଇୱାନର ପୂର୍ବ ଉପକୂଳରେ ଏକ ଚତୁର୍ଥ ଯୁଦ୍ଧ ଜାହାଜ ମୁତୟନ କରାଯାଇଥିଲା, ଯାହା ତାଇୱାନ ଚାରିପାଖରେ ପ୍ରାୟ ସ୍ଥାୟୀ ଚୀନ ନୌସେନା ଉପସ୍ଥିତି ସ୍ଥାପନ କରିଥିଲା। 2024 ମସିହାରୁ ଚୀନ ମଧ୍ୟ ନିୟମିତ ଭାବରେ ପୂର୍ବ ଅଞ୍ଚଳରେ ପଞ୍ଚମ ଏବଂ ଯୁଦ୍ଧ ଜାହାଜ ମୁତୟନ କରିବା ଆରମ୍ଭ କରିଥିଲା। Bureau report, Dinalipi live.